କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ନର୍ଲା ରୋଡ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମଧୁସୂଦନ ରାଉତ 28 ଫେବୃଆରୀରେ ଅବସର ଗ୍ରହଣ କରିଛନ୍ତି। ମଙ୍ଗଳବାର ଦିନ ଅବସରକାଳୀନ ସ୍କୁଲ ତରଫରୁ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଥିଲା। ସେ କେବଳ ଜଣେ ଶିକ୍ଷକ ନଥିଲେ, ଥିଲେ ପ୍ରକୃତି ପ୍ରେମୀ ମଣିଷଟିଏ। ତାଙ୍କ ଶିକ୍ଷକତା ଜୀବନ ମଧ୍ୟରେ ସେ କାର୍ଯ୍ୟ କରିଥିବା ବାଙ୍କେଲ, ବେହେରାପାଟି, ଡିଗିରାପଡ଼ା ବିଦ୍ୟାଳୟ, ନର୍ଲା ରୋଡ ବିଦ୍ୟାଳୟ ସବୁରେ ନିଜ ଖର୍ଚ୍ଚ ଓ ପ୍ରଚେଷ୍ଟାରେ ସୁନ୍ଦର ସବୁଜିମା କାନନ ସୃଷ୍ଟି କରି ପାରିଛନ୍ତି। ଶିକ୍ଷକ ମଧୁସୂଦନ ରାଉତ ଏକାଧାରରେ ଜଣେ ଉଚ୍ଚକୋଟୀର ଭାଗବତ ଆଶୁକବି ଅଟନ୍ତି। ଅଞ୍ଚଳର ପ୍ରତ୍ୟେକ ସାମାଜିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ ସବୁରେ ସେ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ରହି କାର୍ଯ୍ୟ ସମ୍ପାଦନ କରିବାରେ ସିଦ୍ଧହସ୍ତ ରହୁଥିଲେ। ଆଜି ନର୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ନର୍ଲା ୟୁପି ସ୍କୁଲଠାରେ ବିଦାୟ ଶିକ୍ଷକ ଶ୍ରୀ ରାଉତଙ୍କ ବିଦାୟ ସମ୍ବର୍ଦ୍ଧନା ଉତ୍ସବର ବିଶେଷ ଆୟୋଜନ କରିଥିଲା ନର୍ଲା ପ୍ରାଥମିକ ଶିକ୍ଷକ ସଂଘ। ଏଥିରେ ମୁଖ୍ୟ ଅତିଥି ଭାବରେ ନର୍ଲା ପଞ୍ଚାୟତ ସମିତି ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ତଥା ନର୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସମ୍ପାଦକ ରାମଚନ୍ଦ୍ର ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୁନୀଲ ଚାନ୍ଦ, ନିର୍ମଳ ବାରିକ, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଦୀପାଞ୍ଜଳି ପାଢ଼ୀ, ସମ୍ପାଦକ କିଶୋର ଚନ୍ଦ୍ର ଭୋଇ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ଅନାଦି ଗିରି ପ୍ରମୁଖ ମଞ୍ଚାସୀନ ରହି ମଧୁବାବୁଙ୍କ ତ୍ୟାଗପୂତ ମନୋଭାବ ଉପରେ ବଖାଣିବା ସହିତ ସେ ଜଣେ ମେଳାପି ଓ ଛାତ୍ରବତ୍ସଳ ବ୍ୟକ୍ତି ବୋଲି କହିବା ସହ ପରବର୍ତ୍ତୀ ଜୀବନ ସୁଖମୟ ହେଉ ବୋଲି କାମନା କରିଥିଲେ। ଶିକ୍ଷକ ଅର୍ଜୁନ ବାଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିକ୍ଷକ ସଂଘ ତରଫରୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ନର୍ଲା କ୍ଲଷ୍ଟର ବ୍ୟକ୍ତିଗତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦାୟୀ ଶିକ୍ଷକ ଶ୍ରୀ ରାଉତଙ୍କୁ ଉପହାର ମାନ ପ୍ରଦାନ କରିଥିଲେ। ବିଦାୟୀ ଶିକ୍ଷକ ଶ୍ରୀ ରାଉତ ଅବସର ପରେ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ପ୍ରଦାନରେ ବ୍ରତୀ ରହିବା ବେଳେ ମତବ୍ୟକ୍ତ କରିବା ସହ ଛାତ୍ରଛାତ୍ରୀଙ୍କ ପାଇଁ ମଙ୍ଗଳମନାସୀ କରିଥିଲେ। ସମ୍ବର୍ଦ୍ଧନା ସଭା ସରିବା ପରେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଜନସାଧାରଣ ବିଦାୟୀ ଶିକ୍ଷକଙ୍କ ଘର ତୁଳା ଅଗା ପର୍ଯ୍ୟନ୍ତ ନେଇ ଛାଡ଼ିଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।